ମୁଭିର ଆରମ୍ଭରୁ ଆମେ ଦୁଇଟି ବସ୍ରେ ସ୍କୁଲ ଝିଅମାନେ ଥିବାର ଦେଖୁଛେ। ତାଙ୍କ ଭିତରେ ଗୋଟିଏ ଝିଅ ଥିଲା ଯାହାର ନାମ ମିଟ୍ସୁକୁ। ତାକୁ ଡାଏରୀ ଲେଖିବା ବହୁତ ପସନ୍ଦ। ତେଣୁ ବସ୍ ଭିତରେ ତାକୁ ତାର ସାଙ୍ଗମାନେ ତାକୁ ଡାଏରୀ ଲେଖିବା ବନ୍ଦ କରି ତାଙ୍କ ସହ ଏନ୍ଜୟ କରିବାକୁ କହୁଛନ୍ତି। ଠିକ୍ ଏତିକିବେଳେ ତାର ପେନ୍ ତଳେ ପଡ଼ିଯାଉଛି। ସେ ଯେମିତି ପେନ୍ ଉଠାଇବା ପାଇଁ ତଳକୁ ନଇଁ ଯାଉଛି, ଆଗରୁ ପବନ ଆସୁଛି ଆଉ ସେଥିରେ ଆଗ ବସ୍ଟି ପୁରା କଟିଯାଉଛି। ଏମାନେ କିଛି ବୁଝିବା ଆଗରୁ ସେମାନଙ୍କର ବସ୍ର ଅବସ୍ଥା ମଧ୍ୟ ସେଇ ପ୍ରକାର ହୋଇଯାଉଛି। ମିଟ୍ସୁକୁ ଯେତେବେଳେ ତାର ପେନ୍ ଉଠେଇ ଦେଖୁଛି ତ ସିଏ ପୁରା ସକ୍ ହୋଇଯାଉଛି। ଯେହେତୁ ସେ ପେନ୍ ଉଠାଇବା ପାଇଁ ତଳକୁ ନଇଁଥିଲା, ସେଥିପାଇଁ ସେ ବଞ୍ଚି ଯାଉଛି। କିନ୍ତୁ ସେ ଡରି ଯାଇଥାଏ। ସେ ବସ୍ରୁ ତଳକୁ ଓହ୍ଲାଇ ଦୌଡ଼ିବାକୁ ଲାଗୁଛି, କିନ୍ତୁ ପବନ ତାର ପିଛା କରୁଛି। ଆଗକୁ ସେ ଦୌଡ଼ୁଥିବା ସମୟରେ ତାକୁ ଆଗରେ ଚାରୋଟି ଝିଅ ଯାଉଥିବାର ଦେଖାଯାଉଛି। ସେ ସେମାନଙ୍କୁ ପାଟି କରି କୁହେ ସମସ୍ତେ ତଳେ ଶୋଇଯିବାକୁ, କିନ୍ତୁ ସେମାନେ ମିଟ୍ସୁକୁର କଥାକୁ ବୁଝିପାରନ୍ତି ନାହିଁ। ମିଟ୍ସୁକୁ ସେମାନଙ୍କ ମଧ୍ୟକୁ ଜଣକୁ ଧରି ତଳେ ଶୋଇପଡ଼େ ତ ପବନ ଅନ୍ୟ ତିନି ଜଣଙ୍କୁ କାଟିଦିଏ। ସେତିକିବେଳେ ଆଉ କିଛି ଝିଅ ସାଇକେଲରେ ଯାଉଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ଏମାନେ ପାଟି କରୁଥାନ୍ତି, କିନ୍ତୁ ସେମାନଙ୍କୁ ବଞ୍ଚାଇ ପାରୁନାହାନ୍ତି। ପବନରେ ସେମାନେ ମଧ୍ୟ ସବୁ କଟି ଯାଉଛନ୍ତି ଆଉ ମିଟ୍ସୁକୁ ବଞ୍ଚାଇଥିବା ଝିଅ ମଧ୍ୟ ପବନରେ କଟିଯାଏ। ଏହା ସବୁ ଦେଖି ମିଟ୍ସୁକୁ ପୁରା ଡରି ଯାଉଛି ଆଉ ଏଣେ ତେଣେ ଦୌଡ଼ିବାକୁ ଲାଗୁଛି। ସେ ଦୌଡ଼ି ଦୌଡ଼ି ଜଙ୍ଗଲରେ ଥିବା ଗୋଟିଏ ନଦୀ ପାଖରେ ପହଞ୍ଚି ଯାଉଛି। ସେଠାରେ ସେ ତାର ଦେହରେ ଲାଗିଥିବା ରକ୍ତକୁ ପାଣିରେ ଧୋଉଛି ଆଉ ଦେଖୁଛି ସେଠାରେ ବହୁତ ସାରା ଡେଡ୍ ବଡି ପଡ଼ି ରହିଛି। ସେ ସବୁ ବଡିର କଟା ଅଂଶ ଏଣେ ତେଣେ ପଡ଼ି ରହିଥିଲା। ସେଠାରୁ ସେ ଗୋଟେ ଡେଡ୍ ବଡିର ଡ୍ରେସ୍ ଆଣି ତାର ଡ୍ରେସ୍ ଚେଞ୍ଜ କରୁଛି ଆଉ ଆଗକୁ ବଢୁଛି। ଆଗକୁ ଆମେ ଦେଖୁଛେ ସେ ଚାଲି ଚାଲି ଗୋଟିଏ ସ୍କୁଲରେ ପହଞ୍ଚି ଯାଉଛି। ସେଠାରେ କେବଳ ଫିମେଲ ଷ୍ଟୁଡେଣ୍ଟ ହିଁ ଥିଲେ। ତାର ଡ୍ରେସ୍ ସେହି ସ୍କୁଲ ୟୁନିଫର୍ମ ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ସେତିକିବେଳେ ମିଟ୍ସୁକୁ ପାଖକୁ ଗୋଟିଏ ଝିଅ ଆସୁଛି ଆଉ ପଚାରୁଛି, ମିଟ୍ସୁକୁ ତୁ କେମିତି ଅଛୁ? ମିଟ୍ସୁକୁ ତା ପାଖରେ ପଚାରୁଛି, ତମେ କଣ ମୋର ବେଷ୍ଟ ଫ୍ରେଣ୍ଡ? ଏମାନେ କଥା ହେଉଥିଲା ବେଳେ ପୁଣି ପବନ ହେଉଛି ଆଉ ମିଟ୍ସୁକୁ ଦୌଡ଼ିକି ସ୍କୁଲ ଭିତରକୁ ଚାଲି ଯାଉଛି। ମିଟ୍ସୁକୁ ଏତେ ଡରି ଯାଇଥିବାର ଦେଖି ତାର ସାଙ୍ଗ କିଛି ବୁଝିପାରୁନି ଯେ ସେ କଣ ପାଇଁ ଏତେ ଡରି ଯାଇଛି। ତ ମିଟ୍ସୁକୁ ତାକୁ କହୁଛି କି ପବନ ସମସ୍ତଙ୍କୁ କାଟି ଦେଉଛି। ତାର ସାଙ୍ଗ କିଛି ବୁଝିପାରୁନି ସେ ଏମିତି କଣ ପାଇଁ କହୁଛି। ଫିର୍ ବି ସେ ତାର କଥା ଶୁଣି ତାକୁ ଝରକା ପାଖକୁ ନେଇଯାଉଛି ଆଉ ମିଟ୍ସୁକୁର ହାତକୁ ବାହାରକୁ ବାହାର କରି ତାକୁ କହୁଛି, ଦେଖ ଏଠି କେବଳ ପବନ ହିଁ ବହୁଛି। ତାକୁ ଫିଲ୍ କଲା ପରେ ମିଟ୍ସୁକୁ ଟିକେ ନର୍ମାଲ ହେଇଯାଉଛି। ତାପରେ ମିଟ୍ସୁକୁ ଭାବୁଛି ଏଇଟା ବୋଧେ ଗୋଟେ ଖରାପ ସ୍ୱପ୍ନ ଥିଲା। ମିଟ୍ସୁକୁ ଓ ତାର ସାଙ୍ଗ ଆଉ ଦୁଇ ଜଣ ସାଙ୍ଗଙ୍କ ସହ ବାହାରକୁ ଯିବାର ପ୍ଲାନିଂ କରୁଛନ୍ତି। ସେମାନେ କ୍ଲାସ୍ ବନ୍ଦ କରି ବାହାରକୁ ଯିବା ସମୟରେ ସେମାନଙ୍କର ଟିଚର ସେଠି ପହଞ୍ଚି ଯାଉଛି ଆଉ ସେମାନଙ୍କୁ ଦେଖିଦେଉଛି, କିନ୍ତୁ ସେମାନେ ସେଠାରୁ ପଳେଇ ଯାଉଛନ୍ତି ଆଉ ସେମାନେ ଜଙ୍ଗଲରେ ଥିବା ଗୋଟେ ଲେକ୍ ପାଖରେ ପହଞ୍ଚି ଯାଉଛନ୍ତି। ସେଠାରେ ମିଟ୍ସୁକୁର ସାଙ୍ଗ ତାର ଅନ୍ୟ ଦୁଇ ଜଣ ସାଙ୍ଗଙ୍କୁ ମିଟ୍ସୁକୁର ସ୍ୱପ୍ନ ବିଷୟରେ କହୁଛି। ତାଙ୍କ ଭିତରୁ ଜଣେ କହୁଛି ହୁଏତ ଏଇଟା ରିଏଲ୍ ହୋଇପାରେ, ଆଉ କହୁଛି ହୋଇପାରେ ଏସବୁ ମିରର ୱାର୍ଲଡର ହୋଇପାରେ, କାରଣ ମିରର ୱାର୍ଲଡରେ ସବୁକିଛି ଓଲଟା ହୁଏ। ଏହା କହି ସେ ସେହି ଲେକ୍କୁ ଗୋଟିଏ ପଥର ଫିଙ୍ଗୁଛି ଆଉ କହୁଛି ହୁଏତ ଅଲଗା ଦୁନିଆରେ ମୁଁ ହୁଏତ ଏଇ ପଥରକୁ ଫିଙ୍ଗି ନଥିବି। ସେହି ସମୟରେ ସେହି ପୋଖରୀରୁ ଗୋଟିଏ କୁମ୍ଭୀର ବାହାରୁଛି ଆଉ ସେ ଝିଅକୁ ଖାଇଦଉଛି। କିନ୍ତୁ ପୁଣି ସେଇ ସାଙ୍ଗ ଆସୁଛି ଆଉ କହୁଛି ସେ ଦୁନିଆରେ ଯାହା ବି ହଉଛି ସେସବୁ ଏ ଦୁନିଆରେ ହଉନାହିଁ। ସେଇ ଝିଅକୁ ଅଲଗା ଦୁନିଆର କୁମ୍ଭୀର ଖାଇଦେଇଛି, କିନ୍ତୁ ଏ ଦୁନିଆରେ ତାର କିଛି ବି ହୋଇନାହିଁ। ସେତିକିବେଳେ ସେମାନଙ୍କୁ ଲେକ୍ ପାଖରେ ଗୋଟିଏ ବିଛଣା ପଡ଼ିଥିବାର ଦେଖିବାକୁ ମିଳୁଛି। ସେମାନେ ସେଠାରେ ତକିଆ ଉଠେଇ ଖେଳିବାକୁ ଲାଗୁଛନ୍ତି ଆଉ ତକିଆରେ ଜଣେ ଅନ୍ୟ ଜଣକୁ ମାରିବାକୁ ଲାଗୁଛି। ସେଠାରେ ଅନ୍ୟ ଦୁଇ ଜଣ ଝିଅ ଏମାନଙ୍କୁ ଦେଖୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଝିଅ ବାହାଘରର କନ୍ୟା ବେଶରେ ସଜେଇ ହୋଇଥିଲା, ତ ଲାଗୁଥିଲା ଯେମିତି ସେ ଦି ଜଣ ପରସ୍ପରକୁ ମ୍ୟାରେଜ କରିନେଇଛନ୍ତି। ମିଟ୍ସୁକୁକୁ ତାର ସାଙ୍ଗ କହୁଛି ଆମକୁ ଏଇ ଦୁନିଆରେ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ଅଲଗା ଦୁନିଆରେ ସେମିତି କିଛି ହୋଇନପାରିବ। ସେଠାରେ ସେମାନେ ବହୁତ ମସ୍ତି କରିବା ପରେ ସେମାନେ ନେକ୍ସଟ କ୍ଲାସ୍ ପାଇଁ ସ୍କୁଲକୁ ଫେରି ଆସୁଛନ୍ତି। ସେତିକିବେଳେ ମିଟ୍ସୁକୁକୁ ତଳେ ଗୋଟିଏ ତକିଆ ପଡ଼ିଥିବାର ମିଳୁଛି। ସେ ଯେତେବେଳେ ତକିଆ ଉଠେଇବାକୁ ତଳକୁ ନଇଁ ଯାଉଛି, ଠିକ୍ ସେତିକିବେଳେ ତାଙ୍କ ଟିଚର ସେଠାରେ ପହଞ୍ଚି ଅନ୍ଧାଧୁନ ଫାୟାରିଂ ଆରମ୍ଭ କରିଦେଉଛି। ମିଟ୍ସୁକୁ ସେତେବେଳେ ତକିଆ ଉଠେଇ ଦେଖୁଛି ତାର ସବୁ ସାଙ୍ଗ ମରିସାରିଥିଲେ ଆଉ ଏସବୁ ସେହିପରି ହିଁ ହେଉଥିଲା ଯାହାକୁ ସେ ପୂର୍ବରୁ ତାର ସ୍ୱପ୍ନରେ ଦେଖିଥିଲା। ତାର ଟିଚର ତା ପାଖକୁ ଆସୁଛି ଆଉ ତାକୁ କହୁଛି, ତୋର ସାହସ କେମିତି ହେଲା କ୍ଲାସ୍ ବନ୍ଦ କରିବା ପାଇଁ, ତେଣୁ ମୁଁ ତତେ ବି ମାରିଦେବି। ସେତିକିବେଳେ ମିଟ୍ସୁକୁର ଦୁଇ ଜଣ ସାଙ୍ଗ ସେଠାରେ ପହଞ୍ଚି ଯାଉଛନ୍ତି ଆଉ ତାକୁ ବଞ୍ଚେଇ ବାହାରକୁ ପଳାଉଛନ୍ତି, କିନ୍ତୁ ତାର ଦୁଇ ଜଣ ସାଙ୍ଗକୁ ଅନ୍ୟ ଜଣେ ଟିଚର ସୁଟ୍ କରି ମାରିଦେଉଛି। ତାପରେ ଯେତେ ଜଣ ବି ସେ ସ୍କୁଲରେ ବଞ୍ଚି ଯାଇଥିଲେ ସମସ୍ତେ ବାହାରକୁ ଦୌଡ଼ିବାକୁ ଲାଗୁଛନ୍ତି। ପଛରୁ ତାଙ୍କର ଟିଚର ତାଙ୍କ ଉପରେ ଫାୟାରିଂ କରି ଚାଲିଥାଏ। ମିଟ୍ସୁକୁ ଆଉ ତାର କିଛି ସାଙ୍ଗ କୌଣସି ପ୍ରକାରର ବଞ୍ଚି ବାହାରକୁ ବାହାରି ଯାଉଛନ୍ତି। ଯେମିତି ସେମାନେ ବାହାରକୁ ବାହାରୁଛନ୍ତି ପୁଣି ପବନ ମିଟ୍ସୁକୁର ସାଙ୍ଗମାନଙ୍କୁ କାଟି ଯାଉଛି। ପୁଣି ତାର ଅବସ୍ଥା ପୂର୍ବ ଭଳିଆ ହୋଇଯାଇଥିଲା। ମିଟ୍ସୁକୁ ଦୌଡ଼ି ଦୌଡ଼ି ଗୋଟିଏ ଭିଡ଼ ଜାଗାରେ ପହଞ୍ଚି ଯାଉଛି। ସେଠାରେ ଥିବା ପୋଲିସ ଷ୍ଟେସନରେ ପହଞ୍ଚୁଛି ଆଉ ସେଠାରେ ସବୁ କଥା କହୁଛି। ସେଠାରେ ଥିବା ଫିମେଲ ପୋଲିସ ତା କଥାକୁ ବିଶ୍ୱାସ କରୁନି। ସେଠାରେ ସେ ମିଟ୍ସୁକୁକୁ ଗୋଟିଏ ମିରର ଦେଖାଉଛି। ମିଟ୍ସୁକୁ ମିରର ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ମିରରରେ ଆଉ ଜଣେ ଝିଅ ଥିଲା, ସେଥିପାଇଁ ତାକୁ କିଛି ଲୋକ ଅନ୍ୟ ନାମରେ ଡାକୁଥିଲେ। ସେହି ସିନ୍ରୁ ଆମେ ଆଉ ମଧ୍ୟ ଜାଣୁଛେ ମିଟ୍ସୁକୁର ମ୍ୟାରେଜ ହେବ। ତାପରେ ସେଇ ଲେଡି ପୋଲିସ ଅଫିସର ତାକୁ ବାହାଘର ପାଇଁ ନେଇଯାଉଛି, ଯେଉଁଠିକି ଆଖପାଖରେ ଥିବା ଲୋକମାନେ ଖୁସି ହେଉଛନ୍ତି ଆଉ ମିଟ୍ସୁକୁକୁ ଅଭିନନ୍ଦନ ଜଣାଉଛନ୍ତି। ଏବେ ମିଟ୍ସୁକୁ ଚର୍ଚ୍ଚରେ ପହଞ୍ଚି ସାରିଥିଲା। ସେଠାରେ ଯେତେବେଳେ ସେ ପହଞ୍ଚୁଛି, ସେଠାରେ ସେ ତାର ବେଷ୍ଟ ଫ୍ରେଣ୍ଡକୁ ସେଠାରେ ଦେଖୁଛି। ମିଟ୍ସୁକୁ ତାର ସାଙ୍ଗକୁ ପଚାରୁଛି, ଏସବୁ କ'ଣ ହେଉଛି? ତାର ସାଙ୍ଗ କହୁଛି, ଏବେ ଚୁପ୍ ରୁହ, ଆମେ ଏବେ ଆଉ କାହାର କଣ୍ଟ୍ରୋଲରେ ଅଛୁ, ମୁଁ ଯେମିତି କହୁଛି ତମେ ସେମିତି କର। ତାର ସାଙ୍ଗ ତାକୁ ୱେଡ଼ିଂ ଡ୍ରେସ୍ ପିନ୍ଧଉଛି। ଯେତେବେଳେ ସେ ତାର ସାଙ୍ଗ ସହ ଆଗକୁ ବଢ଼ୁଛି, ସେଠାରେ ଥିବା ଲୋକମାନେ ତାକୁ ଥଟ୍ଟା କରୁଛନ୍ତି। ସେମାନଙ୍କର କଥା ଶୁଣି ମିଟ୍ସୁକୁର ସାଙ୍ଗ ରାଗି ଯାଉଛି। ସେ ଜଣ ଜଣ କରି ସମସ୍ତଙ୍କୁ ମାରିବାକୁ ଲାଗୁଛି। ତାପରେ ମିଟ୍ସୁକୁ ଆଗକୁ ବଢ଼ୁଛି ଆଉ ସେଠାରେ ତାକୁ ଗୋଟିଏ ବକ୍ସ ଦେଖାଯାଉଛି। ସେ ଯେମିତି ତାକୁ ଖୋଲୁଛି, ସେଥିରୁ ଗୋଟିଏ ଘୁଷୁରୀ ବାହାରୁଛି। ତା ହାତରେ ଗୋଟିଏ ଭଙ୍ଗା ବୋଟଲ ଥିଲା। ସେ ସେଇଥିରେ ସେ ଘୁଷୁରୀ ଉପରେ ଆଟାକ୍ କରିଦେଉଛି। ସେଠାରେ ମିଟ୍ସୁକୁ ଆଉ ତାର ସାଙ୍ଗ ଚର୍ଚ୍ଚରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଠାରେ ବି ଦୁଇଟା ଝିଅ ଆସି ସେମାନଙ୍କର ରାସ୍ତା ଅବରୋଧ କରୁଛନ୍ତି। ମିଟ୍ସୁକୁର ବେଷ୍ଟ ଫ୍ରେଣ୍ଡ ସହ ସେମାନଙ୍କର ଫାଇଟ୍ ହେଉଛି। ଏବେ ସେମାନେ ସେଠାରୁ ବାହାରକୁ ବାହାରି ସାରିଛନ୍ତି। ଯେତେବେଳେ ସେ ବାହାରେ ମିରର ଦେଖୁଛି, ତାକୁ ଜଣାପଡ଼ୁଛି ପୁଣି ସେ ଗୋଟିଏ ଅନ୍ୟ ଝିଅରେ ପରିଣତ ହୋଇସାରିଛି। ତାପରେ ଆମେ ଦେଖୁଛେ ସେଠାରେ ଗୋଟିଏ ରେସ୍ ହେଉଛି, ଯେଉଁଥିରେ ମିଟ୍ସୁକୁକୁ ବି ଦୌଡ଼ିବାର ଥିଲା। କିଛି ଝିଅ ମିଟ୍ସୁକୁ ପାଖରେ ଆସି ତାକୁ କହୁଛନ୍ତି, ତୁମେ ଜଣେ ଭଲ ରେସର। ତାପରେ ମିଟ୍ସୁକୁ ସେଇ ଝିଅମାନଙ୍କ ସହ ଦୌଡ଼ିବାକୁ ଲାଗୁଛି। ସେଇ ରେସ୍କୁ ଜିତିବା ପାଇଁ ଚେଷ୍ଟା କରୁଛି। ସେ ଦୌଡ଼ିଲା ବେଳେ ମରିସାରିଥିବା ତାର ସାଙ୍ଗମାନଙ୍କୁ ବି ଦେଖୁଛି। ଏହି ରେସ୍ରେ ତାର ବେଷ୍ଟ ଫ୍ରେଣ୍ଡ ବି ଦୌଡ଼ୁଥିଲା। ଦୌଡ଼ିଲା ବେଳେ ସେମାନେ ଦେଖୁଛନ୍ତି ପଛରେ ସେଇ ଦୁଇ ଝିଅ ଆଉ ସେହି ପିକ୍ ଯିଏ ଚର୍ଚ୍ଚରେ ଏମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ମଧ୍ୟ ଦୌଡ଼ୁଛନ୍ତି। ରେସ୍ରେ ଦୌଡ଼ିଲା ବେଳେ ମିଟ୍ସୁକୁର ସାଙ୍ଗମାନେ ତାକୁ କହୁଛନ୍ତି, ତୁ ଅଲଗା ଦୁନିଆକୁ ପଳା। ଏବେ ସେ ଗୋଟିଏ ଅଲଗା ଜାଗାରେ ପହଞ୍ଚି ସାରିଥିଲା, ଯୋଉ ଜାଗା କି ପୁରା ଅନ୍ଧାରମୟ ଥିଲା। ସେ ଦେଖୁଛି ସେଠାରେ କିଛି ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି ଆଉ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି। ସେମାନଙ୍କ ଭିତରୁ ଗୋଟେ ଝିଅ ମିଟ୍ସୁକୁ ପାଖକୁ ଆସୁଛି ଆଉ କହୁଛି, ଆମେ ସମସ୍ତେ ମରିସାରିଛୁ ଆଉ ଆମେ ତତେ ବି ମାରିଦେବୁ। କିନ୍ତୁ ପୁଣି ମିଟ୍ସୁକୁର ବେଷ୍ଟ ଫ୍ରେଣ୍ଡ ସେଠାରେ ପହଞ୍ଚୁଛି ଆଉ ତାକୁ କହୁଛି, ତୁ ଏମାନଙ୍କ କଥାରେ ଜମା ବି ପଡ଼ିବୁନି। ସେତିକିବେଳେ ତାର ସାଙ୍ଗ ମିଟ୍ସୁକୁ ମିଟ୍ସୁକୁ କହି ଜୋରରେ ଡାକୁଛି ଆଉ ସେ ତାର ଅସଲି ରୂପରେ ଅସଲି ଦୁନିଆକୁ ଫେରି ଆସୁଛି। ସେତିକିବେଳେ ତାର ସାଙ୍ଗ ମିଟ୍ସୁକୁକୁ ତାର ହାତରେ ଲାଗିଥିବା ୱେୟାରକୁ ଦେଖାଉଛି ଆଉ କହୁଛି, ତୁ ୟାକୁ ଟାଣିଦେ, ଯାହାଫଳରେ ମୁଁ ଅସଲି ଦୁନିଆକୁ ଫେରି ଆସିବି। କିନ୍ତୁ ସେ ଡରୁଥିଲା, କାହିଁକି ନା ସେ ଚାହୁଁନଥିଲା ତାର ସାଙ୍ଗ ମରିଯାଉ। କିନ୍ତୁ ତାର ସାଙ୍ଗ ତାକୁ ବାଧ୍ୟ କରିବାରୁ ତାର ସାଙ୍ଗର ହାତରେ ଲାଗିଥିବା ୱେୟାରକୁ ଟାଣିବାକୁ ପଡୁଛି। ସେତିକିବେଳେ ତାର ସାଙ୍ଗ ଦୁଇ ଖଣ୍ଡ ହେଇଯାଉଛି ଆଉ ଠିକ୍ ସେତିକିବେଳେ ତାକୁ ଗୋଟିଏ ଡୋର ଦେଖାଯାଉଛି। ଯେତେବେଳେ ସେ ଡୋର କ୍ରସ୍ କରୁଛି, ସେ ଦେଖୁଛି ସେ ପୁରୁଷମାନଙ୍କର ଦୁନିଆକୁ ଆସି ସାରିଥିଲା ଆଉ ସେଠାରେ ତାର ପୋଷ୍ଟର ଲାଗିଥିଲା, ଯାହାକୁ କି କିଛି ପୁଅ ଦେଖୁଥିଲେ। ସେମାନଙ୍କ ଭିତରୁ ଗୋଟେ ପୁଅ ମିଟ୍ସୁକୁର ପାଖକୁ ଆସୁଛି ଆଉ କହୁଛି, ତମେ ଫ୍ୟୁଚରରେ ଅଛ। ଏହା ଶୁଣି ସେ ବେହୋସ ହୋଇଯାଉଛି। ଯେତେବେଳେ ତାକୁ ହୋସ ଆସୁଛି, ସେ ଦେଖୁଛି କି ଗୋଟେ ବୁଢ଼ା ଲୋକ ସେଇ ରୁମରେ ବସି ଗେମ୍ ଖେଳୁଛି। ତାକୁ ସେଥିରେ ସେହି କ୍ୟାରେକ୍ଟର ନଜର ଆସୁଛି, ଯୋଉ କ୍ୟାରେକ୍ଟର ସେ ଦେଇ ସେ ଗତି କରିସାରିଛି। ସେତିକିବେଳେ ସେ ବୁଢ଼ା ଲୋକ କହୁଛି, ଏଇ ଗେମ୍କୁ ମୁଁ ତିଆରି କରିଛି ଆଉ ମୁଁ ହିଁ ତମ ମାନଙ୍କୁ କଣ୍ଟ୍ରୋଲ କରୁଛି। ତୁମେ ବହୁତ ପୂର୍ବରୁ ମରିସାରିଥିଲ, କିନ୍ତୁ ତୁମର ଡିଏନ୍ଏରୁ ମୁଁ ପୁଣି ତମକୁ ତିଆରି କରିଛି। ସେତିକିବେଳେ ତାକୁ ଜଣାପଡୁଛି ଏଇଟା ଗୋଟେ ଗେମ୍, ହୁଏତ ସେ ତାର ଦୁନିଆକୁ ଫେରିପାରିବ। ସେଠାକୁ ଗୋଟିଏ ଲୋକ ଆସୁଛି ଆଉ ମିଟ୍ସୁକୁକୁ ତା ପାଖକୁ ଡାକୁଛି। ସେ ବୁଢ଼ା ମିଟ୍ସୁକୁକୁ କହୁଛି, ଏହା ଏଇ ଗେମ୍ର ଲାଷ୍ଟ ସିରିଜ, ଯାଅ ଆଉ ଏଇ ସିରିଜକୁ କମ୍ପ୍ଲିଟ୍ କର। ମିଟ୍ସୁକୁ ଡରି ଡରି ସେଇ ଲୋକ ପାଖକୁ ଯାଉଛି ଆଉ ଠିକ୍ ସେତିକିବେଳେ ତାକୁ ତାର ବେଷ୍ଟ ଫ୍ରେଣ୍ଡର କଥା ମନେ ପଡୁଛି। ସେ ତାକୁ କହିଥିଲା, ଯଦି ତୁମେ ଏଇ ଦୁନିଆରେ ଏମିତି କିଛି କରିଦେବ ଯୋଉଟାକି ଅନ୍ୟ ଦୁନିଆରେ ଇମ୍ପସିବୁଲ, ତ ତୁମେ ଏଇ ଗେମ୍ରୁ ବାହାରକୁ ବାହାରି ଆସିପାରିବ। ଆଉ ମିଟ୍ସୁକୁ ସେଇ ଲୋକର ବେକ ଚିପି ଦଉଛି ଆଉ କହୁଛି, ବାସ୍ ବନ୍ଦ କର ଏଇ ଖେଳ। ତାପରେ ସେ ସେଇ ବୁଢ଼ାର ବାଡ଼ି ଉଠଉଛି ଆଉ ତାକୁ ନିଜ ପେଟରେ ଭର୍ତ୍ତି କରିଦେଉଛି ଆଉ ଏଇଠାରେ ତାର ମୃତ୍ୟୁ ଘଟୁଛି। ସେଇ ବୁଢ଼ା ଲୋକ କେବେ ବି ଭାବିନଥିଲା କି ମିଟ୍ସୁକୁ ଏମିତି କିଛି କରିପାରିବ ବୋଲି। ସେ ଗେମ୍ ଦୁନିଆରେ ମରିସାରିଥିଲା, କିନ୍ତୁ ସେ ତାର ଅରିଜିନାଲ ଦୁନିଆରେ ବଞ୍ଚିଥିଲା। ତାପରେ ଆମେ ଦେଖୁଛେ ମିଟ୍ସୁକୁର ଅନ୍ୟ ସାଙ୍ଗମାନେ ନିଜକୁ ମାରି ଦଉଛନ୍ତି ଆଉ ଏବେ ସେମାନେ ସେ ଗେମ୍ର ପାର୍ଟ ନଥିଲେ। ନେକ୍ସଟ ସିନ୍ରେ ଆମେ ମିଟ୍ସୁକୁକୁ ଦେଖୁଛେ, ଯିଏ ଦୁନିଆରେ ଥିଲା ଆଉ ବରଫ ଉପରେ ଶୋଇଥିଲା। ଏବେ ସେ ପୁରା ସେଫ୍ ଥିଲା। ଏଇଠି ମୁଭିର ଏଣ୍ଡ।